ଆଜି ଆମେ ଏହି ଭିଡ଼ିଓରେ ଆଖେନାଟନଙ୍କ ସମ୍ପର୍କରେ ଜାଣିବା। ତେଣୁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ମୁଁ ଧ୍ରୁବ, ଆପଣ ଦେଖୁଛନ୍ତି ସୁବର୍ଣ୍ଣ ଟିଭି। ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓକୁ। ପ୍ରାଚୀନ ମିଶରର ରାଜାମାନଙ୍କୁ ଫାରୋ ବୋଲି କୁହାଯାଉଥିଲା। ଆଉ ସେହି ଫାରୋମାନଙ୍କ ମଧ୍ୟରେ ଆଖେନାଟନ ବା ଚତୁର୍ଥ ଆମେନହତେବ ଥିଲେ ଅନ୍ୟତମ। ସେ ଧର୍ମକ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିଥିଲେ। ସେ ବହୁ ଈଶ୍ୱର ବିଶ୍ୱାସ, କୁସଂସ୍କାର ଏବଂ ପୁରୋହିତ ଗୋଷ୍ଠୀଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ବିଜ୍ଞାନ ସମ୍ମତ ଏକେଶ୍ୱରବାଦର ପ୍ରଚଳନ କରିଥିଲେ। ସେ ପ୍ରଚାର କରିଥିଲେ ଯେ ପୃଥିବୀରେ କେବଳ ଗୋଟିଏ ମାତ୍ର ଦେବତା ଅଛନ୍ତି ଏବଂ ସେ ହେଉଛନ୍ତି ଆଟନ୍ ବା ସୂର୍ଯ୍ୟ ଦେବତା। ପୁରୋହିତମାନେ ରା ବା ଆମନ ରାଙ୍କୁ ଭୀତି ପ୍ରଦାୟକ ଦେବତା ରୂପେ ବର୍ଣ୍ଣନା କଲାବେଳେ ଆଖନାଟନ ଆଟନଙ୍କୁ ନିରାକାର, ସର୍ବଶକ୍ତିମାନ, ପିତୃତୁଲ୍ୟ, ଦୟାଳୁ, କ୍ଷମାର ଅବତାର ବୋଲି ବର୍ଣ୍ଣନା କରିଥିଲେ। ପ୍ରଭାତ ଏବଂ ସନ୍ଧ୍ୟାର ସ୍ନିଗ୍ଧ ଶୀତଳ ସୂର୍ଯ୍ୟକିରଣରେ ଆଟନଙ୍କ ପୂଜା କରିବାର ବିଧି ଆଖନାଟନ ପ୍ରଚଳନ କରିଥିଲେ। ମହାଶୂନ୍ୟରେ ପରିବ୍ୟାପ୍ତ ଏହି ଦେବଶକ୍ତିର ପ୍ରଭାବ ସୂର୍ଯ୍ୟକିରଣ ଦ୍ୱାରା ପ୍ରକାଶିତ ହୁଏ ବୋଲି ଆଖନାଟନ କହିଥିଲେ। ଏହି ଦେବଶକ୍ତି ହିଁ ପୃଥିବୀର ସୌନ୍ଦର୍ଯ୍ୟ, ଶକ୍ତି ଓ ଜୀବସୃଷ୍ଟିର ମୂଳଧାର ବୋଲି ଆଖନାଟନ ବ୍ୟକ୍ତ କରିଥିଲେ। କର୍ଣ୍ଣକ ଏବଂ ଲକ୍ସର ଆଦି ମନ୍ଦିରମାନଙ୍କରେ ଆମନରାଙ୍କ ଉପାସନା ନିଷିଦ୍ଧ କରାଗଲା ଏବଂ ତାଙ୍କଠାରେ ପଶୁବଳି ପରିବର୍ତ୍ତେ ଭୋଗ ଲଗାଇବା ପାଇଁ ନିର୍ଦ୍ଦେଶ ଦିଆଗଲା। ଏହା ପୁରୋହିତ ଗୋଷ୍ଠୀମାନଙ୍କୁ ତାଙ୍କର ଶତ୍ରୁ କରାଇଲା। ଏହାପରେ ଆଖନାଟନଙ୍କ ମୃତ୍ୟୁ ହୋଇଥିଲା। ଆଖନାଟନଙ୍କ ମୃତ୍ୟୁ ପରେ ତାଙ୍କ ଜାମାତା ତୁତାନଖମେନଙ୍କ ସମୟରେ ଏହି ଏକେଶ୍ୱରବାଦ ପ୍ରଚଳିତ ଥିଲା। ମାତ୍ର ତାଙ୍କ ମୃତ୍ୟୁ ପରେ ଏହି ଏକେଶ୍ୱରବାଦର ପରିସମାପ୍ତି ଘଟିଥିଲା। ଆଖେନାଟନ ସୂର୍ଯ୍ୟସ୍ତୁତି ପୁସ୍ତକ ରଚନା କରିଥିଲେ। ଆଖେନାଟନଙ୍କ ପତ୍ନୀ ଥିଲେ ନେଫେରଟିଟି। ତାଙ୍କୁ ଧର୍ମ କାର୍ଯ୍ୟରେ ଯଥେଷ୍ଟ ସହାୟତା କରିଥିଲେ। ପ୍ରାଚୀନ ମିଶରୀୟମାନେ ମୃତ୍ୟୁ ପରେ ଜୀବନ ଉପରେ ବିଶ୍ୱାସ କରୁଥିଲେ। ପ୍ରାଚୀନ ମିଶରୀୟ ସଭ୍ୟତା ସମ୍ପର୍କରେ ପୂର୍ବ ଭିଡ଼ିଓରେ ଆଲୋଚନା କରାଯାଇଛି। ଭିଡ଼ିଓକୁ ଦେଖିବାକୁ ଚାହୁଁଥିଲେ ଡିସ୍କ୍ରିପସନରେ ଲିଙ୍କ ଅଛି। ଯଦି ଭିଡ଼ିଓଟି କିଛି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।